ଆସନ୍ତାକାଲି ଓଡିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି.ନଡ୍ଡା। କେନ୍ଦ୍ରମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି.ନଡ୍ଡା ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେବେ। ରାଜ୍ୟ ସଭାପତି ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକ କରିବେ। ସାଂସଦ ଏବଂ ବିଧାୟକ ମଧ୍ୟ ବୈଠକରେ ଯୋଗଦେବା ନେଇ ସୂଚନା ମିଳିଛି। ବିଜେପି ସଦସ୍ୟତା ଅଭିଯାନ ସହ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନାର ସମ୍ଭାବନା ରହୁଛି। ଆସନ୍ତାକାଲି ଓଡିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି.ନଡ୍ଡା, ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। କେନ୍ଦ୍ରମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି.ନଡ୍ଡା ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ରହୁଛି, ଯାହାକୁ ନେଇ ତାଙ୍କର ଆସନ୍ତାକାଲି ଓଡିଶା ଗସ୍ତ। ରାଜ୍ୟ ସଭାପତି ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକ କରିବେ, ଆଲୋଚନା କରିବେ। ସାଂସଦ ଏବଂ ବିଧାୟକ ମଧ୍ୟ ବୈଠକରେ ଯୋଗଦେବା ନେଇ ସୂଚନା ମିଳୁଛି। ରାଜ୍ୟରେ ସରକାରଙ୍କର 100 ଦିନ ପୂର୍ତ୍ତି ଧୁମଧାମରେ ପାଳନ କରାଯାଇଛି। ଏପଟେ କିଭଳି ଭାବରେ କ'ଣ ରହିବ ଆଗକୁ ପ୍ଲାନିଂ, କ'ଣ ରହିବ ରଣନୀତି, ବିଜେପି ସଦସ୍ୟତା ଅଭିଯାନ ବି ଗୁରୁତ୍ୱପୂର୍ଣ୍ଣ ରହୁଛି। ଇଏ ସବୁ ପ୍ରସଙ୍ଗକୁ ନେଇ ଆଲୋଚନା କରିବାର କାର୍ଯ୍ୟକ୍ରମ, ଏସବୁକୁ ନଜରରେ ରଖି ଆସନ୍ତାକାଲି ତାଙ୍କର ଓଡିଶା ଗସ୍ତ। ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟରୁ ରହୁଛନ୍ତି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା?
ମଧୁ, ଆପଣ ଜାଣିଛନ୍ତି ଯେ ସାରା ରାଜ୍ୟରେ ବିଜେପିର ଆରମ୍ଭ ହୋଇଛି ସଦସ୍ୟତା ସଂଗ୍ରହ ଅଭିଯାନ। ଏ ସଦସ୍ୟତା ଅଭିଯାନକୁ ବଳ ଦେବା ପାଇଁ ଯାହା ସୂଚନା ରହିଛି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି.ନଡ୍ଡା ଆସନ୍ତାକାଲି ଓଡିଶା ଆସୁଛନ୍ତି ଦିନିକିଆ ଗସ୍ତରେ। ଯାହା ସୂଚନା ଅଛି, ଦିନ 11ଟାରେ ପାଖାପାଖି ପହଞ୍ଚିବେ ଜେ.ପି.ନଡ୍ଡା। ସିଧାସଳଖ ରାଜ୍ୟ କାର୍ଯ୍ୟାଳୟକୁ ଯିବେ ଏବଂ ରାଜ୍ୟ କାର୍ଯ୍ୟାଳୟରେ ସଦସ୍ୟତା ଅଭିଯାନ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେବେ। ଏଥିରେ ଆଲୋଚନା ହେବ ଯେ କିଭଳି ଭାବରେ ସଦସ୍ୟତା ଅଭିଯାନକୁ ଯୋଉ ଟାର୍ଗେଟ ରହିଛି ସାରା ଦେଶରେ କୁହନ୍ତୁ ବା ରାଜ୍ୟରେ 2 କୋଟି ସଦସ୍ୟ ଯୋଡ଼ିବା ପାଇଁ ଯୋଉ ରହିଛି ଲକ୍ଷ୍ୟ ରଖାଯାଇଛି, ତାକୁ କିଭଳି ଭାବରେ ପୂରଣ କରାଯାଇ ପାରିବ ସେ ନେଇକି କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକ କରିବେ। ଏହି ବୈଠକରେ ରାଜ୍ୟ ସଭାପତି ରହିବେ ମନମୋହନ ସାମଲ ଉପସ୍ଥିତ ରହିବେ, ସଂଗଠନ ମହାମନ୍ତ୍ରୀ ଯିଏ ରହିଛନ୍ତି ମାନସ ମହାନ୍ତି ଉପସ୍ଥିତ ରହିବେ, ଅନ୍ୟ ସାଧାରଣ ସମ୍ପାଦକ ଦଳର ସେମାନେ ମଧ୍ୟ ଉପସ୍ଥିତ ରହିବେ, ବରିଷ୍ଠ କାର୍ଯ୍ୟକର୍ତ୍ତା ମାନେ ମଧ୍ୟ ଏହି ବୈଠକରେ ଯୋଗଦେବେ। ତା ସହିତ ଦଳର ସବୁ ବିଧାୟକ ମାନେ ଉପସ୍ଥିତ ରହିବେ ଏବଂ ସାଂସଦ ମାନେ ମଧ୍ୟ ଉପସ୍ଥିତ ରହିବେ, ଯାହା ସୂଚନା ରହିଛି। ତେଣୁ ଆସନ୍ତାକାଲି ଯୋଉ ବୈଠକ ହବ, ପାଖାପାଖି 2 ଘଣ୍ଟା ଧରି ବୈଠକ ହବ ରାଜ୍ୟ କାର୍ଯ୍ୟାଳୟରେ, ଯାହା ସୂଚନା ଅଛି। ଏଇ 2 ଘଣ୍ଟାରେ ରାଜ୍ୟରେ ସଦସ୍ୟତା ଅଭିଯାନ କିଭଳି ଭାବରେ କେତେ ହେଇଛି ଏବଂ କିଭଳି ଭାବରେ ଆହୁରି ଆଗକୁ ନିଆଯାଇ ପାରିବ ସେ ନେଇକି ଆଲୋଚନା କରାଯିବ ଏବଂ ଏଥିରେ ବିଧାୟକ ଏବଂ ସାଂସଦ ସମସ୍ତଙ୍କୁ ଏ ବୈଠକରେ ସାମିଲ କରାଯିବ, ସମସ୍ତେ ଏଥିରେ ଉପସ୍ଥିତ ରହିବେ। ତା ସହିତ ଯାହା ସୂଚନା ରହିଛି, ଏକ ସ୍ଥାନୀୟ ହୋଟେଲରେ ମଧ୍ୟ ଏକ କାର୍ଯ୍ୟକ୍ରମ ରହିଛି ଯୋଉଥିରେ ଜେ.ପି.ନଡ୍ଡା ଯୋଗଦେବେ। ସେଥିରେ କିଛି ଇଣ୍ଟେଲେକ୍ଚୁଆଲ ମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି, ତାଙ୍କ ସହିତ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି, ମୋଟାମୋଟି କହିବାକୁ ଗଲେ ଜେ.ପି.ନଡ୍ଡାଙ୍କର କାଲି ହବ ଦିନିକିଆ ଗସ୍ତ। ରାଜ୍ୟର ସଦସ୍ୟତା ସଂଗ୍ରହ ଅଭିଯାନକୁ ବଳ ଦେବା ପାଇଁ ସେ ଆସିବେ। 11ଟାରୁ 1 ଯାଏ କାର୍ଯ୍ୟକ୍ରମ ରହିଛି ରାଜ୍ୟ କାର୍ଯ୍ୟାଳୟରେ, ଯେଉଁଥିରେ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିବେ, ସବୁ ସାଂସଦ ବିଧାୟକ ମାନେ ଉପସ୍ଥିତ ରହିବେ। ତା ସହିତ ଏକ ଇଣ୍ଟେଲେକ୍ଚୁଆଲ ମିଟ୍ର ମଧ୍ୟ କାର୍ଯ୍ୟକ୍ରମ ରହିଛି ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି। ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସ୍ୱାଇଁ, ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟ ଆମ ସହିତ ରହିଥିଲେ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ ଯେ ଆସନ୍ତାକାଲି ଓଡିଶା ଆସୁଛନ୍ତି ଜେ.ପି.ନଡ୍ଡା ଏବଂ ଆସନ୍ତାକାଲିର ଇଏ ଗସ୍ତ ଦିନିକିଆ ଗସ୍ତ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିବ ଏବଂ ବିଜେପିର ସଦସ୍ୟତା ଅଭିଯାନ ଇଏ ଏକ ମୁଖ୍ୟ ପ୍ରସଙ୍ଗ ରହିବ। ଅନେକ କିଛି ଦିଗକୁ ନେଇ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ।